ଖଲ୍ଲିକୋଟ ର ବିଭିନ୍ନ ଦେବାଳୟ ମାନଙ୍କରେ ପୂଜାର୍ଚ୍ଚନା କରି ନବବର୍ଷ ପାଳିଲେ ସହସହ ଶ୍ରଦ୍ଧାଳୁ। 2023 ମସିହାକୁ ବିଦାୟ ଦେଇ ନୂତନ ବର୍ଷର ନୂତନ ଆଶା ଓ ଉଦ୍ଦୀପନାକୁ ଆପଣାଇ ନବବର୍ଷକୁ ସ୍ୱାଗତ ଜଣାଇଛନ୍ତି ସହସହ ଭକ୍ତାଳୁ। ଅଗଣିତ ଭକ୍ତଙ୍କ ଶଙ୍ଖନାଦ ଓ ପୂଜାର୍ଚ୍ଚନାରେ ପ୍ରକମ୍ପିତ ହୋଇଉଠିଛି ସାରା ମନ୍ଦିର ପରିବେଶ। ଏମିତି ଆଧ୍ୟାତ୍ମିକ ମନୋହର ଦୃଶ୍ୟ ଆଜି ଖଲ୍ଲିକୋଟ ସହରରେ ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ ସ୍ଥିତ ବାବା ବରାଳ ବାଲୁକେଶ୍ୱରଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସାହି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ବହୁତି ସାହି ମା ବହୁତି ମନ୍ଦିର, ସେହିପରି କରଣ ସାହି ସ୍ଥିତ ରାଧାକୃଷ୍ଣ ମନ୍ଦିର, ବାବା ଅମରେଶ୍ୱର ମନ୍ଦିର ଓ ନିର୍ମଳ ଝରସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ସହ ନିର୍ମଳ ଝରରେ ଥିବା ସମସ୍ତ ଦେବାଦେବୀଙ୍କ ସମେତ ଭଗବାନଙ୍କ ଦଶ ଅବତାର ନିକଟରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରିସ୍ଥିତି ସହ ଆଧ୍ୟାତ୍ମିକ ପରିବେଶକୁ ଆପଣାଇ ଭକ୍ତମାନେ ଦେବାଦେବୀଙ୍କ ନିକଟରେ ନିଜକୁ ସମର୍ପିତ କରିଥିବା ଭଳି ମନେ ହେଉଥିଲା। ଏହି ପରିପ୍ରେକ୍ଷୀରେ ଆମେ ଭକ୍ତ ଓ ପୂଜକଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଜାଣିବା ସେମାନେ କ'ଣ କହୁଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜି ନୂଆ ବର୍ଷ ପାଇଁ ବାଲୁଙ୍କେଶ୍ୱରଙ୍କର କ'ଣ ନୀତି ନିୟମ ଅଛି?
ବାଲୁକେଶ୍ୱରଙ୍କର ଯେ ତ ପହିଲି ଭୋଗ ଚାଲିଛି। 5ଟା ବେଳକୁ ପହିଲି ଭୋଗ ଅବକାଶ ହେଇକି ପହିଲି ଭୋଗ ପୂଜା ହେଉଛି। ମହାପ୍ରଭୁ ନୀତିକାନ୍ତି ହେଉଛି ସବୁ ଆଉ।
ଭକ୍ତଙ୍କ ଭିଡ଼ କେମିତି ଅଛି?
ହଁ, ଭକ୍ତ ପୁରା ଆଜି ପ୍ରବଳ ଭିଡ଼ ଅଛି।
Durga Prasad Raul, ex branch manager, Berhampur Cooperative Central Bank। ଆଉ ମୋର ବର୍ତ୍ତମାନ ଘର ସରସ୍ୱତୀ ବିହାର।
ଆଚ୍ଛା, ନୂତନ ବର୍ଷ ଏବେ ଆସିଲା 2024, ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ପ୍ରଭୁ ଭକ୍ତି କରନ୍ତୁ। ଜଗନ୍ନାଥଙ୍କ, ଆମର ଯେହେତୁ ଆରାଧ୍ୟ ଦେବତା ଜଗନ୍ନାଥ, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ, ଯାହାଫଳରେ ଜଗନ୍ନାଥ ତାଙ୍କର ଆଶୀର୍ବାଦ କରିବେ ଏବଂ ତାଙ୍କର ବର୍ଷଟି ସୁଖ ସମୃଦ୍ଧି, ଶାନ୍ତି ସମୃଦ୍ଧି ସମସ୍ତଙ୍କୁ ଫେରାଇବେ। ଜଗନ୍ନାଥ କୃପାରେ ସୁଖ ସମୃଦ୍ଧି ପାଆନ୍ତୁ ଏବଂ ସମସ୍ତଙ୍କର କୃପା ଦୃଷ୍ଟି, ଜଗନ୍ନାଥ ସମସ୍ତଙ୍କର କୃପା ଦୃଷ୍ଟି।
ଅମରେଶ ମହାପାତ୍ର।
ନୂଆ ବର୍ଷ ପାଇଁ ଅମରେଶ୍ୱର ମନ୍ଦିରଙ୍କର ନୀତିକାନ୍ତି ନିୟମ କେମିତି ରହିଛି?
ଆମର ସକାଳୁ ଯେମିତି ପହଡ଼ ଖୋଲା ହେଇସାରିଲା ପରେ ଆମର ହବ ପହଳି ଆଳତି ହବ 5ଟା 20ରେ। ତାପରେ 1:30ରେ ଆଉଥରେ ଅନ୍ନ ଭୋଗ ହେଇକି ବଡ଼ ସିଂହାର ହେଇନା ଆଉଥରେ ପହଡ଼ ପକା ହବ। ଆଉଥରେ ରାତିରେ ଯେମିତି ନୀତିକାନ୍ତି ସେମିତି ଆଉ।
ଆଉ ଭକ୍ତମାନଙ୍କ ଭିଡ଼ କେମିତି ରହିଛି?
ଭକ୍ତମାନଙ୍କ ଭିଡ଼ ପ୍ରବଳ ଜୋରରେ ରହିଛି ଏବେ। ଆଉ ଅଛି ସେମିତି କାର୍ଯ୍ୟ ଗହଳି ଟିକେ ଅଛି ଏବେ।
ମୋ ନାଁ ରାଜକିଶୋର ପଣ୍ଡା, ମୁଁ ନିର୍ମଳ ପୂଜାରୀ। ଆଉ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଏଇ ନୂତନ ବର୍ଷରେ ଭକ୍ତମାନଙ୍କର କେମିତି ଭିଡ଼ ରହିଛି ମନ୍ଦିର ପାଇଁ?
ମନ୍ଦିର ପାଇଁ ବହୁତ ଭିଡ଼ ରହିଛି। ଏଠାରେ ଆନୁଷଙ୍ଗିକ କୌଣସି ସୁବିଧା ନାହିଁ କି ଏଠାରେ କୌଣସି ପ୍ରକାର ଉନ୍ନତି କାର୍ଯ୍ୟ ବି କିଛି ହେଇପାରୁନି।
ଆଉ ଆପଣ ନୂତନ ବର୍ଷରେ ଭକ୍ତମାନଙ୍କ ପାଇଁ କ'ଣ ମଙ୍ଗଳ ଚାହିଁବେ?
ସମସ୍ତଙ୍କର କେମିତି ମଙ୍ଗଳ କାର୍ଯ୍ୟ ହଉ, ଉନ୍ନତି ହଉ ସମସ୍ତେ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।